ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବରୁଣାବନ୍ତ ପର୍ବତ ପାଦଦେଶର ଚାରିପାଖରେ ଅନେକ ଐତିହ୍ୟ ସଂସ୍କୃତି ଏବେ ବି ଲୁକାୟିତ ଅବସ୍ଥାରେ ଅଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଚଣ୍ଡିତଳ ପଞ୍ଚାୟତର କାନୁନଙ୍କ ବଂଶଧର ଗୋପୀନାଥ ଜୀଉଙ୍କ ବାଡ଼ିରେ। ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏକ କୂଅକୁ ପର୍ଯ୍ୟଟନ ବିଭାଗ ଅଧିକାରୀମାନେ ବୁଲି ଦେଖିବା ସହ ଏହାର ନିର୍ମାଣ ଶୈଳୀକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି କୂଅର ନାମ ଦେଢ଼ସୁର ଭାଇ ବୋହୂ କୂଅ। ଏହି କୂଅ ବିନା କୌଣସି ଢଳେଇ କିମ୍ବା ସିମେଣ୍ଟର ବ୍ୟବହାର କରାଯାଇ ବିରାଟ ବିରାଟ ମାଙ୍କଡ଼ା ପଥରରେ ନିର୍ମାଣ କରାଯାଇଛି। କୂଅଟିକୁ ଦେଖିଲେ କେହି କେହି ଆଶ୍ଚର୍ଯ୍ୟ ହୁଅନ୍ତି। ଆଜିର ସମାଜରେ ଦେଢ଼ସୁର ଭାଇ ବୋହୂ ପ୍ରଥା କାହିଁ କେଉଁ କାଳରୁ ଚଳିଆସିଛି। କୁହାଯାଏ, ଦେଢ଼ସୁର ଭାଇ ବୋହୂକୁ ମୁହଁ ଦେଖାଇବା କଥା ନୁହେଁ। ପୂର୍ବ କାଳରେ ମଧ୍ୟ ଏହି ପ୍ରଥା ଥିବା ଦେଖିବାକୁ ମିଳିଥିଲା। ଏହି କୂଅ ନିକଟରୁ ରାଜାରାଜୁଡ଼ା ସମୟରେ ରାଜା ମହାରାଜାମାନେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ବେଳେ ଦେଢ଼ସୁର ଭାଇ ବୋହୂର ପ୍ରଥା ମଧ୍ୟ ଚଳିଆସିଛି। ଏହାର ଉଦାହରଣ ଆଜି ବି ଦେଖିବାକୁ ମିଳେ। ଏହି କୂଅ ନିକଟରେ ଦେଢ଼ସୁର ଗୋଟିଏ ପଟେ କାରବାର କରୁଥିବା ବେଳେ ଭାଇ ବୋହୂ ଆରପଟେ କାରବାର କରିପାରୁଥିଲା। ହେଲେ ପରସ୍ପର କାହାକୁ କେହି ଦେଖି ପାରୁନଥିଲେ। ଭାଇ ବୋହୂ ଗାଧୋଇବା ବେଳେ ଦେଢ଼ସୁରର ଛାଇ ମଧ୍ୟ ପଡ଼ୁନଥିଲା। ହଜାରେ ବର୍ଷ ପୁରୁଣା ଏହି କୂଅ କାହିଁ କେଉଁ କାଳରୁ ନିର୍ମାଣ ହୋଇଛି। ଏହି କୂଅର ନିର୍ମାଣ ଶୈଳୀର ଅନେକ ଐତିହ୍ୟ ପରମ୍ପରା ଲୁଚି ରହିଛି। ଏହା ଭିତରେ ଏହା ପ୍ରଥମ କୂଅ, ଯାହା ପାଦରେ ଚାଲି ଚାଲି 100 ଫୁଟ ତଳକୁ ଗଲେ ପାଣି ଦେଖିବାକୁ ମିଳେ। ଶିଖରଚଣ୍ଡୀ ମନ୍ଦିର ପାଦଦେଶରେ ଅବସ୍ଥିତ ଦେଢ଼ସୁର ଭାଇ ବୋହୂ କୂଅ, ଯାହାର ବିଶେଷତ୍ୱ ଅନେକ ରହିଛି, କିନ୍ତୁ ଏହା ବର୍ତ୍ତମାନ ଅବହେଳିତ ସହ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ପଡ଼ିରହିଛି। ଏହାର ବିକାଶ ଓ ନବୀକରଣ ପାଇଁ ଇଣ୍ଟାକ୍ ଟିମ୍ର ସଂଯୋଜକ ଅନିଲ ଧୀର ସମେତ ଐତିହ୍ୟ ଗବେଷକମାନେ ପହଞ୍ଚି ଅନୁଧ୍ୟାନ କରି ସରକାରଙ୍କ ପାଖରେ ଦାବି କରିଛନ୍ତି।
ଆମ ପାଖରେ ଅଛନ୍ତି ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ସଲିଳ ରାଜେନ୍ଦ୍ର ମହାନ୍ତି। ତାଙ୍କ କତିରୁ ପଚାରି ବୁଝିବା କ'ଣ ରହିଛି ଭାଇ ବୋହୂ କୂଅର କାହାଣୀ। ଯାଜପୁର ନ୍ୟୁଜ୍କୁ ସ୍ୱାଗତ। କ'ଣ ରହିଛି ଭାଇ ବୋହୂ କୂଅର କାହାଣୀ?
ବାରୁଣାବନ୍ତ ପର୍ବତ ଯେଉଁ ଶିଖରରେ ଏଗୁଡ଼ା ସବୁ ଅବସ୍ଥିତ ହେଇଛି, ଏଠି ବିଷ୍ଣୁ ପୀଠ, ବୈଷ୍ଣବ ପୀଠ, ଶୈବ ପୀଠ, ଶକ୍ତି ପୀଠ। ଏଠି ଆପଣମାନେ ଦେଖିବେ ଦୁଇଟା ପୀଠର ସହିତ ସମ୍ପର୍କ ଅଛି। ଏଇ ଭାଇ ଦେଢ଼ସୁର ଭାଇ ବୋହୂ କୂଅ ଯେଉଁଟା କୁହାଯାଉଛି, ଏଇଟା ଗୋଟେ କିମ୍ବଦନ୍ତୀ କୂଅ। ଆ ସହିତ ଶିଖର ଚଣ୍ଡୀ ଏଠି ଯିଏ ପ୍ରତିଷ୍ଠା ହେଇଥିଲେ ଶିଖର ଚଣ୍ଡୀ, ଏଇବା ଏଇଟା ଆମେ କହିପାରିବା ଯେ କି ମୋଗଲ ଏବଂ ସୁଲତାନେଟ୍ ପିରିୟଡ଼ ପୂର୍ବରୁ ହେଇଛି, କାରଣ ଏଇଟା ସେମାନଙ୍କ ଦ୍ୱାରା ଅବକ୍ଷୟ ହେଇଛି।
ବଡଚଣାର ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।